ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲକ୍ଷ୍ମୀ ପ୍ରଦୀପ ଏକ୍ସପ୍ରେସକୁ। ତ ଆପଣମାନେ କେମିତି ଅଛନ୍ତି ନିହାତି କମେଣ୍ଟରେ ଜଣାଇବେ। ମୁଁ ଆଶା କରୁଛି ଠାକୁରଙ୍କ କୃପାରୁ ଆପଣମାନେ ବହୁତ ଭଲରେ ଆଉ ଖୁସିରେ ହିଁ ଥିବେ। ତ ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ତ ଆଜି ମୁଁ ଗୋଟେ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଯାଉଛି, ଯାହାର ନାଁ ହେଲା ପାଳଙ୍ଗ ପୁରୀ। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ମୁଁ ପୁରୀ କରିବା ଲାଗି ଏଠି ନେଇଯାଇଛି ଅଧ ଗ୍ଲାସ୍ ଅଟା ଆଉ ଅଧ ଗ୍ଲାସ୍ ମଇଦା ଆଉ ଏଠି ଗୋଟେ ବିଡ଼ା ପାଳଙ୍ଗ ଶାଗ। ତ ଆପଣ ଆପଣଙ୍କ କ୍ୱାଣ୍ଟିଟି ହିସାବରେ ହିଁ ନେବେ।
ତ ଫ୍ରେଣ୍ଡସ୍, ଏବେ ମୁଁ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେଇଛି ଆଉ ଜୁଆଣି ଦେଇଦେଇଛି। ଜୁଆଣିଟା ଦେହ ପାଇଁ ବି ବହୁତ ଭଲ। ଆଉ କଳା ଜିରା ବି ଦେଇଥିଲେ ବହୁତ ଭଲ ହେଇଥାନ୍ତା, କିନ୍ତୁ କଳା ଜିରା ମୋ ପାଖରେ ନଥିଲା, ସେଥିପାଇଁ ମୁଁ ଜୁଆଣି ଦେଇଦେଇଛି।
ତାକୁ ଧୋଇକି ରଖିଦେଇଥିଲି, ତ ତାକୁ କାଟିକି ଏବେ ଗ୍ରାଇଣ୍ଡିଙ୍ଗ କରିଦେବି। ଆଉ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିକି ନେଇକି ଆସିଛି ହେରି। ଆଉ ଏଠି ହଜବେଣ୍ଡ ମୋତେ ହେଲ୍ପ କରୁଛନ୍ତି, ସେ ଚକଡ଼ି ଦେବେ। ତ ଏଠି ଦେଖନ୍ତୁ, ମୁଁ ତାର ପ୍ୟୁରି କରିକି ଆଣିଛି। ତ ଏବେ ଦେଇଦେଲି। ଜମା ବି ପାଣି ଦେବାନି। ପ୍ରଥମେ ଆମେ ଦେଖିବା ଆଗ ହେଉଛି କି ନାହିଁ। ଯଦି ଟିକେ ଟାଣ ହେଲା ଚକଟାଟା, ତାହେଲେ ଆମେ ପାଣି ଟିକେ ଦେବା। ଦେଖନ୍ତୁ, ମୋର ଏଠି ବି ହେଉନି, ଆଉ ଟିକେ ପାଣି ଦେବାକୁ ପଡ଼ିବ। ତ ଏଠି ହଜବେଣ୍ଡ ପାଣି ଦେଇ ଦେଉଛନ୍ତି। ସେଇ ଯେଉଁ ପ୍ୟୁରି କରିଥିଲେ, ତ ତାପରେ ପାଣି ଟିକେ ସେଥିରେ ପକାଇକି ଦେଇଦେଲେ। ତ ଫ୍ରେଣ୍ଡସ୍, ପୁରୀ ବେଲିବା ପାଇଁ ଆମର ଏବେ ଚକଟା ପ୍ରସ୍ତୁତ ହେଇଯାଇଛି। ତ ଦେଖନ୍ତୁ, ଯେମିତି ଆମେ ନର୍ମାଲ ପୁରୀ ବନାଉଛେ ସେମିତି ହିଁ ମାନେ ରହିବା ଦରକାର। ତ ଏଥିରେ ଏବେ ଟିକେ ତେଲ ଦେଇଦେବା, ରିଫାଇନ୍ ତେଲ। ତେଲ ଦେଇକି ଆକୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇକି ରଖିଦେବା।
ତ ଫ୍ରେଣ୍ଡସ୍, ଏବେ ତ 15 ମିନିଟ୍ ହେଇଗଲାଣି। ତ ଚାଲନ୍ତୁ ଖୋଲିକି ଦେଖିବା। ଆଉ ଦେଖନ୍ତୁ ଆମର ଡୋଟି କେମିତି ରହିଛି, ତ ବଢ଼ିଆ ଭାବରେ ରହିଛି। ତ ଏବେ ଆକୁ ମୁଁ ଗୋଳା କରିଦେବି, ଆଉ ଟିକେ ଚକଟିକି ତାପରେ ହିଁ ଗୋଳା କରିବି। ଏତିକି ସାଇଜ୍ର ହିଁ ପୁରୀ କରିବା କଥା। ତ ଆପଣମାନେ ତ ଜାଣିଥିବେ ଏତିକି ସାଇଜ୍ରେ ହିଁ ପୁରୀ କରାଯାଏ। ଯେମିତି ରୁଟି କରୁଛେ ତାଠୁ ଟିକେ ଛୋଟ ହେବ। ତ ଦେଖନ୍ତୁ, ଏଇଠି ମୋର ସବୁ ଯାକ ଗୁଳା ମୁଁ କରିସାରିଲିଣି, ଏବେ ବେଲି ନେଉଛି। ବେଶୀ ପତଳା କରିବାନି କି ବେଶୀ ମୋଟା କରିବାନି, ତ ମିଡ଼ିୟମ୍ ହିଁ କଲେ ଆମର ଭଲ ରହିବ ପୁରୀଟା ବି। ମୁଁ ଏମିତି ପ୍ରୋସେସ୍ରେ ସବୁତିକ ବେଲି ଦେଉଛି।
ତ ଫ୍ରେଣ୍ଡସ୍, ଏବେ ମୁଁ ସବୁ ପୁରୀ ବେଲି ସାରିଲିଣି। ଆଉ ଏପଟେ ଗ୍ୟାସ୍ ଅନ୍ କରି କଡ଼େଇ ବସାଇ ଦେଇଥିଲି ଆଉ ତେଲ ବି ଦେଇ ଦେଇଥିଲି। ଦେଖନ୍ତୁ, ତେଲ ଗରମ ହେଇଗଲାଣି। ଚେକ୍ କରିବା ପାଇଁ
ଏବେ ମୁଁ ପୁରୀ ଛାଣୁଛି ଆଉ ପୁରୀଟା କେତେ ଫୁଲୁଛି ବି ଦେଖି ନିଅନ୍ତୁ। ତ ଏମିତି ପୁରୀଟା ଫୁଲିଲେ ବହୁତ ଭଲ ଲାଗେ ନା, ତ ମୋତେ ତ ବହୁତ ଭଲ ଲାଗେ। ଆଉ ଦେଖି ନିଅନ୍ତୁ କେତେ ସୁନ୍ଦର ଭାବରେ ପୁରୀ ତିକ ଫୁଲୁଛି। ଆଉ ମୁଁ ଏମିତି ପ୍ରୋସେସ୍ରେ ସବୁତିକ ହିଁ ଛାଣି ନେଇଯାଉଛି। ତ ଦେଖନ୍ତୁ, ଏଠି ମୁଁ ସବୁତିକ ଛାଣି ନେଇ ସାରିଲିଣି ଆଉ ବହୁତ ବି ଭଲ ହେଇଛି। ଯେଉଁ ଆମର ଛୋଲେ ଭଟୁରେ କୁହନ୍ତି ସେମିତି ହିଁ ଫୁଲିକି ଅଛି ଭଟୁରେ ଭଳି। ତ ବହୁତ ସୁନ୍ଦର ଲାଗୁଛି। ଆପଣମାନେ ବି ଏମିତି ପ୍ରୋସେସ୍ରେ ପୁରୀ କରିକି ଖାଆନ୍ତୁ, ବହୁତ ଭଲ ଲାଗିବ। ଆଉ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ଏଠି ମୋର ବ୍ରେକଫାଷ୍ଟ ରେଡ଼ି ହେଇଗଲାଣି, ପାଳଙ୍ଗ ପୁରୀ ଆଉ ଆଳୁ ତରକାରୀ।
ପାଳଙ୍ଗ ପୁରୀ ଆଉ ଆଳୁ ତରକାରୀ ଖାଇବା। ତ ଟେଷ୍ଟ କରିବା କେମିତି କ'ଣ ଲାଗିଛି ସକାଳର ବ୍ରେକଫାଷ୍ଟ ଆଜି ଲକ୍ଷ୍ମୀ ବନେଇଛନ୍ତି।
ଭଲ ଅଛି।
ବଢ଼ିଆ ଅଛି। ପୁରୀ ମଧ୍ୟ ଭଲରେ ଫୁଲିଛି ଆଉ ସଫ୍ଟ ବି ଲାଗୁଛି।
ରେଡ଼ି।
ଫ୍ରେଣ୍ଡସ୍ ମାନଙ୍କୁ ଡାକ।
ତ ଫ୍ରେଣ୍ଡସ୍, ଆସନ୍ତୁ, ଆପଣମାନଙ୍କ ପାଇଁ ମଧ୍ୟ ରେଡି ଅଛି। ଖାଇନେବା, ବ୍ରେକଫାଷ୍ଟ କରିଦେବା ଟିକେ।
ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ପାଳଙ୍ଗ ପୁରୀ ରେସିପିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ମୁଁ ଯେମିତି ଆଗକୁ ଯାଇପାରିବି। ଆଉ ସମସ୍ତଙ୍କୁ ଲଭ୍ you all. ରହୁଛି, ନମସ୍କାର, ଜୟ ଜଗନ୍ନାଥ।